ହାଇ ସାଙ୍ଗମାନେ, ଆଜି ଆମ ଗାଁର ସମସ୍ତ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମ ଗାଁ ରାସ୍ତା। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ରାସ୍ତା। ଇଏ ହେଉଛି ଆମ ଗାଁର ସବୁ ବଣ ଜଙ୍ଗଲ ନଦୀ। ଚାଲନ୍ତୁ ଆମ ଗାଁ ଆଡ଼େ ଯିବା ଏବଂ ଗାଁର ନଦୀ ପାଖକୁ ଚାଲନ୍ତୁ ଯିବା।
ସାରା ହେଇଯିବ ଗୋଟେ ବଡ଼ ମାଛ।
ଧରିଛ ନା ଛୁଆ ଗୋଟେ କଣ୍ଟିଆ? ଖାଲି ଗୋଟେ ରୁଟ କଣ୍ଟିଆ ନା? ଆରେ ଯାଉ, ଠିକ୍ ଅଛି, କିଛି ଟେନସନ୍, ପୁରା ଫାଙ୍କା ଅଛ ଆଉ କ'ଣ, ମାର୍କେଟ ତ ପୁରା ବନ୍ଦ। ଆଉ ଏମିତି ଖଡ଼ା ପକେଇବାର ଅଛି, ମାଛ ଧରିବାର ଅଛି। ତ ସାଙ୍ଗମାନେ, ଇଏ ହେଉଛି ଆମର ଗାଁ ନଦୀ। ଏଠି ପିଲାମାନେ ସମସ୍ତେ ପକାଉଛନ୍ତି, ଖଡ଼ା ପକାଉଛନ୍ତି। ଆଉ ସେପଟେ ଚାଲିଛି କି ଜାଲ ପକା ଚାଲିଛି। ଧରିଛ ନା କିଛି ମାଛ? ଖାଲି ତୁଆଡ଼ି। ସେ ଯାହା ହଉ।
ଏ ଡିବାର ଗୋଟେ ଭିଡ଼ିଓ କରି ଛାଡ଼ିଦେନା, ଏ ଟୋକା ନିଖୋଜ ଅଛି ବୋଲି ଡିବାର ଗୋଟେ ଖୋଜି।
ତାର ଠିକ୍।
ଡବା ନିଖୋଜ, ଡବା ଖାଲି ପେଟ ଫୁଲ।
ଆମର ଏରକ ଗୋଟେ ଖାଲି ଯେହେତୁ ବର୍ତ୍ତମାନ ଶୁଣା କିସ ଟାଇମ୍ ପାସ୍ କରିବା କଥା ଆଉ।
ଡବା ଖାଲି ପେଟ ଫୁଲ, ଏଇ ଟୋକାଟି ନିଖୋଜ ଅଛି।
ଯାଅ, କିଛି କିଛି ମାଛ ଧରା ଚାଲିଲା ମାନେ ସବୁ ଏଇ ଯେଉଁ ଛୁଟିରେ ନା କେଣେ ଯାଇପାରୁନାହାନ୍ତି, ସବୁ ଇଆଡ଼କୁ ଆସୁଛନ୍ତି। କେଇଠି ଜାଲ ପକାଉଛନ୍ତି, କିଏ କେଇଠି ଖଡ଼ା ପକାଉଛୁ, ଚାଲିଛି ଆଉ।
କୁଣାଲ କୁଣାଲ ପହଞ୍ଚିଗଲାଣି।
ଭାଇ, ଖି ଜାଲ ଦୁଇ ତିନିଟା ଖଣ୍ଡେ ଜାନା ନେଇ ଆସିବୁ, ଦୁଇଟା ଖଣ୍ଡେ ଖି ଜାଲ ନେଇ ଆସିବୁ ଜାନା, ପକେଇବା ଦେଖିବା। ଖାଲି ତୁଆଡ଼ି। ଏବେ କଣ୍ଟିଆ ପଡ଼ିବ ନା? ନା, ଯଦି ଟିକେ ବର୍ଷା ଅତିରିକ୍ତ ହୋଇଥାନ୍ତା ତାହେଲେ ଗୋଟେ ହଁ ସେଥିରେ ତଳୁ କଣ୍ଟିଆ ଗୁଡ଼ା ଉଠିଥାନ୍ତେ। ଛୋଟ ଛୋଟ ଖାଲି ତୁଆଡ଼ି ଶଙ୍କି ଛୁଆ ଗୁଡ଼ା। ଆରେ ଇଏ ଦେଶୀ ମାଛ ଆଉ ଚିଙ୍ଗୁଡ଼ି ଗୋଟେ ଆସିଛି।
କାଟିବା ବସା ସେଇ ଅନୁସାରେ ଧରି କନେକ୍ସନ କରିକି ନେଇକି କେତେ ଗୁଣ୍ଡା ଭାତ ଥାଳିରେ କେତେ ଗୁଣ୍ଡା ଭାତ ହବ।
ବର୍ଷାଟା ଗୋଟେ ଅଛି ନା, ବଟା ଅଛି।
ଏଥର ଗୋଟେ ଭଲ ଏଟା ଗୋଟେ କିସ ନା, ଏଟା କି ମାଛଟା? କୋରାଣ୍ଡ ଗୋଟେ ଆସିଛି। ଗାଁ ନଦୀର ମାଛ ଧରିବୁ, ଇଏ ମାଛ ବହୁତ ଟେଷ୍ଟି ନେ।
ସେ ତାର ଫୋନ୍ କରି ମୋତେ ମାଗିଲୁ, ମାନେ ହଁ ଗୋଟେ ଭଲ ଛୁଆଟା।
ଏଟା ଗୋଟେ ଶୁଙ୍ଗା ଚିଙ୍ଗୁଡ଼ି ନାଇଁ?
ହଁ, ହଉ ରହିଲି।
ସେ ଏଇ ଯେଉଁ କାଠଟା।
ଯାହା ପଡ଼ୁଥିଲା ଚିଙ୍ଗୁଡ଼ି ଗୋଟେ।
ଚିଙ୍ଗୁଡ଼ି ଗୋଟେ, ଏଠି ଗୋଟେ ତୁଆଡ଼ି ଗୋଟେ ଅଛି।
ଗୋଟେ ତୁଆଡ଼ି, ଏଇ ତ ତିନିଟା ମାଛ ପଡ଼ୁଛି। ଖାଇ ଚାରିଟା ମାଛ ଚାଲିଛି।
କିନ୍ତୁ ଗୁରୁବାର ଆଜି ଖାଇବନି କହିଲା ସେଇଆ, କହିଲା ଆମର ଗୁରୁବାର କେହି ଖାଇବନି।
ତୋର କଣ୍ଟିଆ ପ୍ରିୟ ଏ?
କଷିଦେ।
କଣ୍ଟିଆ କଷି ଦେଇ
ଶୁଙ୍ଘନ୍ତି, ଖାଲି ମୁହଁ ଫୁଟାଣି କରିଦେନି।
ପଡ଼ିଛି ତ ମାଛ।
ହୁଁ, ନା, ଠିକ୍ ଅଛି, ଠିକ୍ ଅଛି, ଯେତିକି ଠିକ୍ ଅଛି।
ଯେତିକି ଆଇବ କଥା।
ଆରେ ଚିଙ୍ଗୁଡ଼ି ହେଲେ ହେଲା, ଚିଙ୍ଗୁଡ଼ି ତୁଆଡ଼ି ଆଉ।
ହେଇନି କି? ଏଠି ଗୋଟେ ଚିଙ୍ଗୁଡ଼ି ଅଛି, ଭଲ ମାଛ ଆସିଛି।
କିନ୍ତୁ ଟାଉନରେ ଏଇ ଜିନିଷ ଦେଖତେ ମିଳିବନି କି? ଇଏ ଗୋଟେ ହଁ, ଇଏ ତ।
ହେଲା ତଟକା ଜିନିଷ।
ବହୁତ ବଢ଼ିଆ ଦେଖାଯିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ରୁଢ଼ କଣ୍ଟିଆ, ଏ ଛୁଆଟା ଧରିଛି। ଖଡ଼ାରେ ରୁଢ଼ କଣ୍ଟିଆ ଖାଉଛି।
ଅଣ୍ଡା।
ଏବେ କଣ୍ଟିଆ ଗୁଡ଼ା ବିହନ ହେଇଯାଇଛି।
ଏଇଟା ପୁରା ଗଣ୍ଡ ଏରିଆଟା ଭାଇ ନା?
ବେଶୀ କାମ।
ହାପି। ଏଟା ଗଣ୍ଡ ଏରିଆଟା।
ହୁଁ, ଏଇଟା ଗଣ୍ଡରେ ଏଇଠି ରହୁଛନ୍ତି, ମାନେ ଏ କଣ୍ଟିଆ ଗୁଡ଼ା ସବୁ ଏଇଟା ତାଙ୍କ ଘାଟି ଜାଗାଟା ଏଇଟା।
ସେ ପେଙ୍ଗା ପେଙ୍ଗା ନେଇକି ଗଣ୍ଡ ସେଠି ପକାଇ ଜାଲ ଖାଲି ସାପ ତାର କାଇଁ ସେ।
ଖଡ଼ା ସେ ଧରିଛନ୍ତି ଏଇ ଯେଉଁ ପିଲାମାନେ, ଏ ଖଡ଼ା ଦାମ ହେଉଛି 2500 ଟଙ୍କା, 3000, ଜଣ ଜଣଙ୍କର 2200।
ସୂତା ଦେ ବରେଇ ଦଉଛୁ ପୁରା। ତୁ ସେଇ ସୂତା ନଉନୁ, ଆଗରୁ କାଟି ଦେଇକି ଦାନ୍ତର।
ତ ସାଙ୍ଗମାନେ, ସାପ ଖାଇଛି ତ ଖଡ଼ାରେ ସାପ ମଧ୍ୟ ଖିଆ ଚାଲିଛି।
ସାପ ନି, ଏଟା କୁଚିଆ।
ଏଇଟା କିସ ଏଟା?
ନା, ଏଗୁଡ଼ା କାମୁଡ଼ିବେନି।
ପଥରକୁ ମାର।
ଆପ।
ମୌଲିକ
ଏଟା କିସ ସାପଟା କଣ?
ସାପ ନୁହଁ ଏଟା, କିଛି କଣ ଏଟା କୁହନ୍ତି
ଲୁଣା ସାପ।
ଏପଟେ କିସ ଚିଙ୍ଗୁଡ଼ି? ତ ସାଙ୍ଗମାନେ, ଇଏ ହେଉଛି ଗୋଟେ ଘୁଣ୍ଟିଆ କଙ୍କଡ଼ା, କଙ୍କଡ଼ା ଚାଲିଛି।
ଏଇ କଙ୍କଡ଼ା ଭାଜି ଆସିଛି।
ଛୁଆ କଙ୍କଡ଼ା ବାହାରି ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଗାଁରେ ଚାଲିଛି ମାଛ ଧରା। ଏଇଟା ଆମର ଏଠି ରୁଢ଼ କଣ୍ଟିଆ। ଆଉ କା ଇଏର ପଲା ସାପ କାହାର ପଲା? କାଇଁ ସାପଟା କାଇଁ ଦେଖ। ତ ଦେଖନ୍ତୁ ସାଙ୍ଗମାନେ, ମାଛ ଏଠି ଧରା ଚାଲିଛି ଗାଁର। ଆଉ ଏପଟେ ଆମର ଖି ଜାଲ ପକା ଚାଲିଛି, ଏପଟେ ମଧ୍ୟ ମାଛ।
ପଲାଣି ଦୁଣ୍ଡ।
ଯଦି ବିକ୍ରି କରିବା କଥା ଛୁଆ କହୁଛି, ଆମେ ଏଇଠି ସଙ୍ଗେ ସଙ୍ଗେ ନେଇଥାନ୍ତେ। ହଁ, ଏପଟେ ଚିଙ୍ଗୁଡ଼ି ଆଉ ତୁଆଡ଼ି। ସାଙ୍ଗମାନେ, ଆଜି ଥିଲା ଗାଁର ଏଇଭଳି ବ୍ଲଗ୍ଟି। ତ ସାଙ୍ଗମାନେ, ଯେଉଁମାନେ ମୋ ବ୍ଲଗ୍ଟି ଦେଖୁଛନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।